ପ୍ରଭାତ ବିଶ୍ୱାଳ ମନ ଦୁଃଖ କେଉଁଠି ଜାଣିଛନ୍ତି? ଦେବାଶିଷ ସାନ୍ତରା ଆଗକୁ ପଳାଉଛନ୍ତି। ବିଜେଡ଼ି ଅମଳରେ ଦେବାଶିଷ ସାନ୍ତରାଙ୍କର ନବୀନ ପଟ୍ଟନାୟକ ସାଙ୍ଗରେ ଭଲ ସମ୍ପର୍କ ଥିଲା। ପ୍ରଭାତ ବିଶ୍ୱାଳଙ୍କ ବାଡ଼ି ଛାଟି ହେଲେ, ସେ କିନ୍ତୁ ପ୍ୟାରୀ ମାତ୍ର ସାଙ୍ଗେ ରହିକି ସେଟିଂ କରିଦେଇଥିଲେ। ବୁଝନ୍ତୁ, ତାଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି, ଆମ ଭିତରେ ଦୁଇ ଜଣ ସମାନ ଯେ କିଏ ଏକ ନମ୍ବର। ପୁଣି ଦେଖିଲା ବେଳକୁ ଦେଖନ୍ତୁ, ଦେବାଶିଷ ସାନ୍ତରା ଏକ ନମ୍ବର। ହଉ, ଦେବାଶିଷ ସାନ୍ତରା ଯଦି ଏକ ନମ୍ବର ହେଇଗଲେ, ମୁଁ ଦୁଇ ନମ୍ବର ବି ହଉ, କେତେବେଳେ ହେବି? ଦଳ ମୁକ୍ତିକାନ୍ତ ମଣ୍ଡଳକୁ ମିଶାଇଲା, ଶଶି ସାହୁଙ୍କୁ ମିଶାଇଲା, ପ୍ରଭାତ ବିଶ୍ୱାଳଙ୍କୁ ଅନୁମତି ନାହିଁ। କାହିଁକିନା ଦଳ ଭିତରୁ ଯାହା ଆମେ ଶୁଣିଛୁ, ପ୍ରଭାତ ବିଶ୍ୱାଳ ଚାହୁଁଥିଲେ 5-10 ହଜାର ଲୋକଙ୍କୁ ଆଣିକି ମିଶାଇବା ପାଇଁ। ଦଳ କହିଲା ଆଉ ଭଡ଼ାରେ ଲୋକ ଆଣିକି ମିଶାନି। ଆଜି ସିଏ ଯାଇଥିବେ ଦେଖ, ଆପଣ ମାର୍କ କରିଥିବେ ପାର୍ଟି ଅଫିସ୍ ମାନଙ୍କରେ ବିଜେପି ପତାକା, ତାପର ଦେଖିଲା ବେଳକୁ ସେ ପୁଣି ଶଙ୍ଖ ଗାମୁଛାଟା ପକେଇକି ଛକରେ ବୁଲୁଥିବ। ଆରେ କ'ଣ ସେଇଟା 5 ଟଙ୍କା ଦେଇଥିଲା, ଯାଇଥିଲୁ ନା ଆଉ। ତେଣୁ ଆକୁ କହିଦେଲେ, ତେମେ କେତେ ନେତା ଆଣିପାରିବ, ମାନେ କେତେ କାଉନସିଲର ଆଣିପାରିବ, କେତେ କର୍ପୋରେଟର ଆଣିପାରିବ, କେତେ ବଡ଼ ବଡ଼ ନେତାଙ୍କୁ ଆଣିବ। ଇଏ ମିଟିଂ ଫିଟିଂ କଲେ। ଦଳେ ଆଜି ରାତିରେ ଆସିଲେ ଯେ 15 କର୍ପୋରେଟର ମେଳ, ତାପରେ ବିଜେଡ଼ି ବାଲା ସେଟିଂ କଲେ, ତାପରେ ଆଉ 10 ଜଣ କହିଲେ ଆମେ ଯିବୁନି। ଏଇ କନଫ୍ୟୁଜନ୍ ପାଇଁ ତାଙ୍କର ଅଟକି ଯାଇଥିଲା। ଯାହା ହଉ, ଦେହ ଅସୁସ୍ଥତା ମଧ୍ୟ, କାହା ଦେହ ଅସୁସ୍ଥ କରି ରାଜନୀତି କରିବା ଉଚିତ ନୁହେଁ ବା ସମାଲୋଚନା କରିବା ଉଚିତ ନୁହେଁ। ଆମେ ବି କହିବୁ ତୁରନ୍ତ ଆଶୁ ଆରୋଗ୍ୟ କାମନା କରୁଛୁ। କିନ୍ତୁ ସେଇ ଦେହ ଅସୁସ୍ଥ ଆଳ ଭିତରେ, ମାନେ ଦେହ ଅସୁସ୍ଥତା ଭିତରେ ଅନେକ ନେତା ତାଙ୍କୁ ଦେଖିଲେ, କଥାବାର୍ତ୍ତା ହେଲେ। ଆଉ ଯାହା ଚର୍ଚ୍ଚା ହେଉଛି ଯେ ରବିବାର ଦିନ ନୀତିନ ନବୀନ ଆସିବେ। ଆଉ ଯେତେବେଳେ ନୀତିନ ନବୀନ ଆସିବେ, ଏ ଯାକେ ଦଳ ପକ୍ଷରୁ କୁହାହେଇନି ନୀତିନ ନବୀନଙ୍କ ଗସ୍ତ କାର୍ଯ୍ୟସୂଚୀ, ଏ ଯାକେ ଆମେ ଖବର ପ୍ରକାଶ କରିନି। ବାହାରିଲା ପରେ ଆଜିକାଲି ଜଣାପଡ଼ିବ। ନୀତିନ ନବୀନ ଯଦି ଆସିବେ, ତାହେଲେ ଜାଣିବ ପ୍ରଭାତ ବିଶ୍ୱାଳଙ୍କର ଆଉ ଟିକେ ଷ୍ଟାଚୁଟା ଟିକେ ବଢ଼ିଗଲା। ଆମେ ମଧ୍ୟ ମନମୋହନ ସାମଲଙ୍କୁ କହିବୁ, ଆଜ୍ଞା ଭାରି ପରିଶ୍ରମୀ ନେତା, ଭାରି ଟେନସନ୍ ହେଉଛନ୍ତି, ବିଜେପିରୁ ଯାଇପାରୁନାହାନ୍ତି, ବିଜେଡ଼ିରେ ସଂଗଠନ କରିପାରୁନାହାନ୍ତି। ଆଗାମୀ ଦିନରେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, କାହାକୁ ଗୋଟା ପ୍ରାର୍ଥୀ ଦେବାକୁ ପ୍ରତିଶ୍ରୁତି ଦେବେ। ଆପଣ ତୁରନ୍ତ ତାଙ୍କୁ ନେଇଯାଆନ୍ତୁ, ଆଉ ମାନସିକ ନିର୍ଯାତନା ଦିଅନ୍ତୁନି।
ସେଠି ଯିଏ ବିଜେପିର ସଂଗଠନ କରିଛନ୍ତି, ତାଙ୍କର ଅବସ୍ଥା ଭାଗ୍ୟ କ'ଣ?
ନୟନ ମହାନ୍ତିଙ୍କ କଥା ଆମେ କହୁଛେ। ନୟନ ମହାନ୍ତି ଦଳର ଜଣେ ବରିଷ୍ଠ ନେତା, ମୁଁ ବଡ଼ ନେତା ବୋଲି କହିବିନି। ବରିଷ୍ଠ ବଡ଼ ଭିତରେ ଫରକ ରହିଛି। ବରିଷ୍ଠମାନେ ହେଉଛନ୍ତି ବୟସ ଦୃଷ୍ଟିରୁ ବଡ଼, ଦଳରେ ସାଙ୍ଗଠନିକ ଦୃଷ୍ଟିରୁ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ଆମେ କ'ଣ ବାରମ୍ବାର କହିବା ମୁଁ ବରିଷ୍ଠ, ମୁଁ ହାରିବି ପଛେ ଟିକେଟ୍ ନେବି? ବା ଦଳ କ'ଣ ସେମିତି ଚାଲିବ? 147ଟା ଜାଗାରେ ପ୍ରାର୍ଥୀ ଦିଆହେବ, ସମସ୍ତେ ଯଦି କହିବେ ଆଜ୍ଞା ମୁଁ ବର୍ତ୍ତମାନ 1995 ମସିହାରୁ ଭାରତୀୟ ଜନତା ପାର୍ଟିରେ ଅଛି, 30 ବର୍ଷ ହେଲା, ନା କ'ଣ ନା ପଞ୍ଚାୟତରେ ଭୋଟ୍ ନାହିଁ, ମୋତେ କୁହନ୍ତୁ, ସେ କହିବ ମୁଁ ଟିକେଟ୍ ନେବି? ସେମିତି ରାଜନୀତି ରୁହେନି। ରାଜନୀତିରେ ସବୁବେଳେ ଟ୍ୟାଲେଣ୍ଟ ଦେଖାଯାଏ। ନୟନ ମହାନ୍ତିଙ୍କର ମନ ଦୁଃଖ ଏଇଆ, ଯଦି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ମନେ ରଖିଥାନ୍ତୁ ତାଙ୍କ ଟିକେଟ୍ କଟିବାଟି ଥୟ।
ତାହେଲେ ବର୍ତ୍ତମାନ କେତେ କର୍ପୋରେଟର ମିଶୁଛନ୍ତି? ତାହେଲେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି? କେତେ କର୍ପୋରେଟର ମିଶିବେ?
ଶୁଣନ୍ତୁ, ପ୍ରଥମେ କୁହାଗଲା 10-15 ଜଣ। ଦେଖନ୍ତୁ, ଏଇ ଯେଉଁ ତଥ୍ୟ କଥା, ପ୍ରଥମେ କୁହାଗଲା 10-15 ଜଣ। ପ୍ରଭାତ ବିଶ୍ୱାଳ କହିବେ ମୋ ପାଖରେ ସଂଖ୍ୟାଧିକ, ବିଜେଡ଼ି କହିବ ତାଙ୍କ ପାଖରେ କିଛି ନାହିଁ। ରବିବାର ଦିନ କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେବ। ଆମେ ଭାବୁଛୁ ସେତିକି ବେଳେ ଆପଣ ଗୋଟି ଗୋଟିକି ଗଣିଦେଲେ ତଥ୍ୟଟି ପାଇପାରିବେ।